ଆହାର ପାଇଁ ମନା କଲେ 30 ଲକ୍ଷ ଗରିବଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କଲେନି କେନ୍ଦ୍ର ଏବଂ ବିଜେପିକୁ ପୁଣି ଟାର୍ଗେଟ କଲେ ନବୀନ। କହିଲେ ସେମାନେ ସବୁ ବିରାଡ଼ି ବୈଷ୍ଣବ। ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମାରାଥନ ପ୍ରଚାର। ଆଉ ମାତ୍ର 4 ଦିନ ପରେ ପଲିଟିକାଲ ବ୍ୟାଟଲର ପ୍ରଥମ ରାଉଣ୍ଡ। ସେପଟେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଜମୁଛି କ୍ୟାମ୍ପେନ୍। ଭଞ୍ଜନଗରରେ ବିଜେଡିର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲୁଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। କଟକରେ ବଢ଼ିଛି ରାଜନୈତିକ ତାତି। ଆଉ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ପ୍ରାର୍ଥୀ କଲା ବିଜେଡି। ବାରିପଦା ପାଇଁ ପ୍ରାର୍ଥୀ ହେଲେ ସରୋଜିନୀ ହେମ୍ବ୍ରମ। କଂଗ୍ରେସର ଆଉ 9 ଜଣଙ୍କ ତାଲିକା ପ୍ରକାଶ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ପିସିସି ସଭାପତି। ଘସିପୁରାରେ ନାମାଙ୍କନ ଦାଖଲ କରିଛନ୍ତି ନିରଞ୍ଜନ। 19 ପାଇଁ କଂଗ୍ରେସର 19 ଘୋଷଣା, ବିଜେପିର 9ଟି ସଂକଳ୍ପ। ଚାଷୀ, ଚାକିରି, ମହିଳା ସହିତ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ। କଂଗ୍ରେସର ନ୍ୟାୟ ସହିତ ପରିବାରର ଜଣଙ୍କୁ ଚାକିରି, ନହେଲେ ମାସିକ ଭତ୍ତା। ବିଜେପିର ଘୋଷଣା, କ୍ଷମତାକୁ ଆସିବା ମାତ୍ରେ ଲାଗୁ ହେବ ଆୟୁଷ୍ମାନ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପୂର୍ବତନ ଛାତ୍ରୀ କାମ୍ୟା ମିଶ୍ର। ସର୍ବଭାରତୀୟ ସ୍ତରରେ 172ତମ ସ୍ଥାନ। କିଟ୍ର ଭିତ୍ତିଭୂମି ମନୋବଳକୁ ବଢ଼ାଇଥିବା କହିଲେ କାମ୍ୟା। ଏବଂ ଆରପାରିରେ ପୋଲିସ ଡିଜିଙ୍କ ପତ୍ନୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ଆଜି ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଲେ। ବିୟୋଗରେ ବିଭିନ୍ନ ମହଲରେ ଶୋକ।